Friends, welcome to Tricks of Mathematics. ଆଜି ଆମେ ନବମ ଶ୍ରେଣୀର ଖ ବିଭାଗର କ୍ୱେଶ୍ଚନ୍ କରିବା, 7 ଏର, ଅନୁଶୀଳନୀ 7 ଏର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି, cosec theta is equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ ବାହାର କର। ତ ଅନ୍ୟ ପାଞ୍ଚ ଗୋଟି କେତେ ହେବ ନିର୍ଣ୍ଣୟ କରିବା। ଏଇଟା ପଚାରିଛି, ସାଇନ୍ ଥିଟା କେତେ, କସ୍ ଥିଟା କେତେ, ଟ୍ୟାନ୍ ଥିଟା କେତେ, କଟ୍ ଥିଟା କେତେ ଆଉ କୋସେକ୍ ଥିଟା କେତେ। ସରି, କୋସେକ୍ ଥିଟା ଦେଇଛି, ସେକ୍ ଥିଟା କେତେ। ତ ଆମେ ଜାଣିଛେ, କୋସେକ୍ ଥିଟା ଦେଇଛି ମାନେ ଆମେ ସାଇନ୍ ଥିଟା ଇଜିଲି ବାହାର କରିପାରିବା। ଫାଷ୍ଟ ଦେଇଛି କୋସେକ୍ ଥିଟା, ତ ଆମେ ସାଇନ୍ ଥିଟା ବାହାର କରିବା 1 ବାଇ ରୁଟ୍ 2 ହେଲା। ତ ଏଇଠି ଆମେ ୟା ପରେ ଡାଇରେକ୍ଟ ଫର୍ମୁଲା ପକାଇ ବାହାର କରିପାରିବା, ଯେଉଁଟାକି ମୁଁ ଡାଇରେକ୍ଟ ଫର୍ମୁଲା ଦେଇ ଦେଇଥିଲି ସ୍ପେଶାଲ କ୍ଲାସ୍ରେ। ଯଦି ଦେଖିବାକୁ ଚାହିଁବେ, ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। କିନ୍ତୁ ଏଠି ଏବେ ଆମେ ନର୍ମାଲ ଫର୍ମୁଲାରେ ବାହାର କରିବା। ତ cos theta is equal ଆମ ଫର୍ମୁଲା ଥିଲା 1 by sin square theta। ତ 1 minus, sorry, cos theta formula ଥିଲା root over of 1 minus sin square theta। ତ ଏଠି sin square theta ଜାଗାରେ 1 by root 2 whole square ଆସିଯିବ, sin ଥିଟାର ଭ୍ୟାଲ୍ୟୁ ଯେହେତୁ 1 by root 2। ତାପରେ ଏଠି ଆସିଯିବ ରୁଟ୍ ଟୁ, ସରି, ଏଠି ରୁଟ୍ ଟୁର ସ୍କୋୟାର ଆସିଯିବ, ଟୁ ଆସିଯିବ। ତ ଏଠି ଆସିବ 1 by 1, 1 minus 1 by tour root over, that implies cos theta ଆସିଯିବ ରୁଟ୍ ଓଭର୍ ଅଫ୍ ଦୁଇ ଲସାଗୁ ଯିବ, ଦୁଇ ମାଇନସ୍ ଏକ is equal to ଏକ ବାଇ ଦୁଇର root over, that implies cos theta is equal to 1 by root 2. Cos theta is equal to 1 by root 2. Cos theta ଆମର 1 by root 2 ବାହାରିଲା। ତ ଆମେ ଯିବା, cos theta ବାହାରି ପାରିଲେ ତ sec theta 3 number ବାହାର କରିଦେବା। Sec theta ଆମର କେତେ ଆସିବ? 1 by cos theta। ତ 1 by 1 by root 2 is equal to root 2। 4 number ଯିବା, tan theta। Tan theta କେତେ? Sin theta by cos theta। Sin theta ହେଉଛି 1 by root 2, cos theta B 1 by root 2, ତ 1 ଆସିବ। ତାପରେ 5 ନମ୍ବରକୁ ଯିବା, cot theta। Cot theta ହେଉଛି 1 by tan theta is equal to 1 by 1 is equal to 1। ଏଇଟା ଗଲା ପ୍ରୋସେସ୍ରେ କରିବା। ଏବେ ମୁଁ ବିକଳ୍ପ ପ୍ରଣାଳୀ କହୁଛି, ଧ୍ୟାନର ସହିତ ଶୁଣିବେ। ବିକଳ୍ପ ପ୍ରଣାଳୀ କ'ଣ? 1 ନମ୍ବର, କୋସେକ୍ ଥିଟା ହେଉଛି କେତେ? ରୁଟ୍ ଟୁ ଦେଇଛି। ତ ଇମ୍ପ୍ଲାଇଜ୍ ସାଇନ୍ ଥିଟା କେତେ ଆସିବ? 1 by root 2। ତ ସାଇନ୍ ଥିଟା ଯଦି 1 ବାଇ ରୁଟ୍ ଟୁ, ଥିଟାଟା ଆମର କେତେ ଆସିଯିବ? 45 ଡିଗ୍ରୀ। ଯଦି ଥିଟାଟା 45 ଡିଗ୍ରୀ ଆସିଛି, ତାହେଲେ cos theta is equal to cos 45 degree। ଥିଟାଟା ଆମର 45 degree, cos 45 1 by root 2, sec 45 root 2, tan 45 is equal to cot 45 is equal to 1। Tan ର 45 degree, cot ର 45 degree 1, sin theta ର 45 degree, cos theta 45 degree ହେଉଛି 1 by root 2। Cosec theta ର 45 degree ଆଉ sec theta 45 degree ହେଉଛି ରୁଟ୍ ଟୁ ହେଲା। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ବିଷୟରେ କହିବି। ବିକଳ୍ପ ପ୍ରଣାଳୀ ଯଦି ଆଙ୍ଗେଲ ବୁଝି ନ ପାରିଲ, ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ସବୁଠୁ ସହଜ, ସମସ୍ତେ ମଧ୍ୟ କରିପାରିବେ। କୋସେକ୍ ଥିଟା ହେଉଛି ରୁଟ୍ ବାଇ ରୁଟ୍ ଟୁ ହେଲା। ତ କୋସେକ୍ ଥିଟା ଫର୍ମୁଲା କ'ଣ? H by P। H by P ହେଉଛି ରୁଟ୍ ଟୁ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ବି ସଂଖ୍ୟା ଥାଉ, ଏକ୍ସ ଥିଲେ ବି ତାକୁ ଏକ୍ସ ବାଇ ୱାନ୍ ଥାଏ, କିନ୍ତୁ ଆମେ ତାକୁ ଏକ୍ସ ଲେଖିଥାଉ। ସେମିତି ଏଠି ରୁଟ୍ ଟୁ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି କ'ଣ ଅଛି? ରୁଟ୍ ଟୁ ବାଇ ୱାନ୍ ଅଛି। ତ ଏଠି କେତେ ଆସୁଛି? ଏଚ୍ ହେଉଛି ରୁଟ୍ ଟୁ, ପି ହେଉଛି 1। ତ ପିଥାଗୋରସ୍ ଉପପାଦ୍ୟ ଅନୁସାରେ ବିଟା ବାହାର କରିଦେବା, h square minus b square root over। ତ ଏଚ୍ ସ୍କୋୟାର ତ ରୁଟ୍ ଟୁର ସ୍କୋୟାର ମାଇନସ୍ ପି ହେଉଛି 1, ୱାନ୍ ସ୍କୋୟାର ଆସିବ। ତ ଏଠି ଆସିବ 2 minus 1 equal to 1 root over 1। ତ ଏଠି ବି ଆସିଯିବ 1। କେତେ ପିଲା ହେଉଥିବ, ଏଠି 1 root over plus minus 1 ଆସିବା କଥା, କିନ୍ତୁ ଦେଖନ୍ତୁ, ବିଟା ହେଉଛି ବ୍ରେଥ୍। ବ୍ରେଥ୍ ମାନେ କିଛି ଗୋଟେ ଦୈର୍ଘ୍ୟ, ଆଉ ଦୈର୍ଘ୍ୟଟା କେବେ ମାଇନସ୍ ହେବନି, ନେଗେଟିଭ୍ ହେବନି। ତେଣୁକରି ଏଠି ମୁଁ 1 ଲେଖିଲି। ତ ଏଠି ଆମେ ପାଇଗଲେ, ଏଚ୍ ପାଇଗଲେ, ପି ପାଇଗଲେ, ବି ପାଇଗଲେ। ତ ଅନ୍ୟ ତ୍ରିକୋଣମିତିକ ଅନୁପାତର ଫର୍ମୁଲା ଯେମିତି sine theta P by h, cos theta B by h, ଏଇଭଳି ଫର୍ମୁଲା ଯେଉଁ ଜାଣିଛେ, ଫାଷ୍ଟ ଏବେ ଜାଣିଥିଲେ, ସେଗୁଡ଼ିକର ଉପଯୋଗ କରିକି ଆମେ ଶୀଘ୍ର ପାଇପାରିବା। ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ ଦେଇଛି tan theta is equal to 1। ସେମିତି ଫାଷ୍ଟ କରିପାରିବେ ଏଟା P by B is equal to 1 by 1, ମାନେ ପିଟା 1, ବିଟା ବି 1। ପିଥାଗୋରସ୍ ଉପପାଦ୍ୟ ଅନୁସାରେ ବାହାର କରିଦେବେ, h equal root 2 ଆସିବ। ପି ବି ଏଚ୍ ପାଇଗଲେ, ତାପରେ sine theta, cos theta, tan theta ପକେଇବି ଫର୍ମୁଲା ବାହାର କରିଦେଇପାରିବେ। ନହେଲେ ବିକଳ୍ପ ପ୍ରଣାଳୀ ହେଉଛି କ'ଣ? Tan theta is equal to 45 degree, theta ଆସିଯିବ, ସରି, ଟ୍ୟାନ୍ ଥିଟା ହେଉଛି 1, ତ ଥିଟା ଆସିଯିବ 45 ଡିଗ୍ରୀ। ତ ଥିଟା ଯେହେତୁ 45 ଡିଗ୍ରୀ, ସବୁ ଆଙ୍ଗେଲ ପକେଇକି ଆନ୍ସର୍ ବାହାର କରିପାରିବେ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ କ'ଣ ନା ଫର୍ମୁଲା ପକେଇକି, ଯେଉଁଟା tan theta is equal 1 ବାହାରିଲା, ତାପରେ cot theta B 1 by tan theta, 1 by 1 is equal 1 ଆସିବ। ତାପରେ ଫେରେ ଟ୍ୟାନ୍ ଥିଟାର ସେକ୍ ଥିଟା ଫର୍ମୁଲା ପକେଇବେ। ସେକ୍ ଥିଟା ଫର୍ମୁଲା ପକେଇବେ କେତେ? Root over of 1 plus tan square theta। ଏଇଭଳି ପକେଇକି ବାହାର କରିପାରିବେ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ। କିନ୍ତୁ ଯେଉଁ ସବୁ ବିକଳ୍ପ ପ୍ରଣାଳୀ କହୁଛି, ମୋତେ ଲାଗୁଛି ସବୁଠୁ ସୁଜା ଏଇଟା ପି ବାଇ ବି ଯେଉଁ ଫର୍ମୁଲାଟା। ଆଉ ଯଦି ଆପଣମାନେ ଜାଣିଛନ୍ତି ତା ଆଙ୍ଗେଲର ଭ୍ୟାଲ୍ୟୁ କେତେ, ତ ତାକୁ ପକେଇକି ବାହାର କରିପାରିବେ। କିନ୍ତୁ ସବୁଠୁ ସୁଜା ଏଇଟା। ଏଇ ଫର୍ମୁଲାରେ ଯଦି କରିବେ, ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ ସେମିତି ଦେଇଛି cot theta is equal to root 3। ତ ସେମିତି ଫାଷ୍ଟ ଉପାୟ କରିପାରିବେ, ଏଟାକୁ ବି ବାଇ ପି ଆକାରରେ ରୁଟ୍ 3 ବାଇ 1 କରିପାରିବେ। ବିଟା ଆସିବ ରୁଟ୍ 3, ପିଟା ଆସିବ 1। ପିଥାଗୋରସ୍ ଉପପାଦ୍ୟ ଅନୁସାରେ ଏଚ୍ଟା ଆସିବ 2। Root 3 square 3, 1 square 1, 3 plus 1 4, 4 root over 2 ଆସିବ। ତାକୁ ପକେଇକି ପି ବି ଏଚ୍ ପାଇଗଲେ, ତାକୁ ପକେଇକି କରିପାରିବେ। ତାପରେ ଆଉ ଗୋଟେ ବିକଳ୍ପ ହେଉଛି ଫର୍ମୁଲା ପକେଇକି କଟ୍ ଥିଟା ପାଇଛେ ରୁଟ୍ 3, ଟ୍ୟାନ୍ ଥିଟା ପକେଇବେ 1 ବାଇ ରୁଟ୍ 3। ତାପରେ ସେକ୍ ଥିଟା ପାଇଁ ପକେଇବେ root over of 1 plus tan square theta ପୂର୍ବ ଭଳି। ଏମିତି ପକେଇକି ସେକ୍ ଥିଟା ବାହାର କରିବେ। ତାପରେ sec theta is equal to 1 by cos theta, ଆଉ cos theta is equal to 1 by sec theta, ଯେଉଁଟାକି ବ୍ୟୁତ୍କ୍ରମ। ତ ସେକ୍ ଥିଟା ବାହାର କଲା ପରେ ସେକ୍ ଥିଟାର ଭ୍ୟାଲ୍ୟୁ ପକେଇକି କସ୍ ଥିଟା ବାହାର କରିପାରିବେ। ତାପରେ କସ୍ ଥିଟା ପାଇଗଲା ପରେ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର, ଯାହାର ଭ୍ୟାଲ୍ୟୁ ହେଉଛି sine theta, sine theta value ଅଛି root over of 1 minus cos square theta। A formula ପକେଇକି ସାଇନ୍ ଥିଟା ଭ୍ୟାଲ୍ୟୁ ବାହାର କରିବେ। ତାପରେ cosec theta is equal to 1 by sine theta। Sine theta value ବାହାରିଲା ପରେ କୋସେକ୍ ଥିଟା ଭ୍ୟାଲ୍ୟୁ ଆପେ ଆପେ ବାହାରି ପଡ଼ିବ। ତ ଏଇଭଳି ଭାବରେ ବିକଳ୍ପ ପ୍ରଣାଳୀ କରିପାରିବେ। ହେଲେ ଆଉ ଗୋଟେ ବିକଳ୍ପ ପ୍ରଣାଳୀ ହେଉଛି କୋଣ cot theta is equal to root 3। ତ ଦେଖିବେ ଥିଟା କେତେ ଆସିଛି, ଚେକ୍ କରିବେ। ଚେକ୍ କଲା ପରେ ଯେତିକି ଥିଟା ଆସୁଥିବ, ସେ ଅନୁସାରେ ଥିଟା ପକେଇକି ସବୁ ସାଇନ୍ ଥିଟା, କସ୍ ଥିଟା କେତେ ବାହାର କରିଦେବେ। ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ ଦେଇଛି ତ୍ରିଭୁଜ ଏବିସିରେ, ଏଇଟା ତ୍ରିଭୁଜ ଏବିସି, ଏ ବି ସି, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ଦେଇଛି। ତାର ପକେଇଛି ଏ ବିଟା 20 ସେଣ୍ଟିମିଟର, 20 ସେଣ୍ଟିମିଟର ଏଇଟା, ଏ ସିଟା 21 ସେଣ୍ଟିମିଟର, ଏଇଟା 21 ସେଣ୍ଟିମିଟର। ତାପରେ ସେ କହିଛି ସାଇନ୍ ବି, କସ୍ ସି ଓ ଟାନ୍ ବିର ଭ୍ୟାଲ୍ୟୁ ନିରୂପଣ କର।
Sin B, cos C ଏବଂ tan B ର ଭ୍ୟାଲ୍ୟୁ କେତେ? ଏଇଟା ଏମିତି କଲେ ମୋତେ ଲାଗୁଛି ଠିକ୍ ହେବନି ତ୍ରିଭୁଜଟା। ତ୍ରିଭୁଜଟା ଆମେ ଏମିତି କରିବା, କାରଣ ଏଠି ଏସିଟା ଯେଉଁ ହିସାବରେ ଦେଇଛି, ଯେଉଁ ଭ୍ୟାଲୁଟା ଏଠି ଏସିଟା କର୍ଣ୍ଣକୁ ଇଣ୍ଡିକେଟ୍ କରୁଛି, ତ ସେ ଅନୁସାରେ ଆମେ କରିବା। ଏ ଏଠି ବି, ଏଇ ତ୍ରିଭୁଜଟା ବି ଠିକ୍ ଅଛି, 20 21। ଏଠି ସେ ଦେଇଛି ସାଇନ୍ ବି ବାହାର କରିବାକୁ, ମାନେ ବିଟା ଏଇଟା ହେଉଛି ଥିଟା, ଏଇଟା ତ୍ରିକୋଣମିତିକ ଅନୁପାତ ସାଇନ୍ ବି। ଏଇଟା ଯେହେତୁ ଥିଟା, ତା ସହିତ ଯେଉଁଟା ଲାଗିଛି ସେଟା କ'ଣ ଆମର ବେସ୍, ତା ସିଧାଟା ପରପେଣ୍ଡିକୁଲାର ପି। ଓକେ, ତ ଆମେ ଏଚ୍ଟା ବାହାର କରିବା, ଏଚ୍ଟା ବାହାର କରିବା କେତେ ବୋଲି। ତ ପିଟା ଆମେ ପାଇଗଲେ 21 ସେଣ୍ଟିମିଟର। ଏଇଟା I ପାଇଁ, ସାଇନ୍ ବି ପାଇଁ, ସାଇନ୍ ବି ପାଇଁ ଏଇଟା ପିଟା 21 ସେଣ୍ଟିମିଟର, ବିଟା 20 ସେଣ୍ଟିମିଟର। ତ ଏଚ୍ଟା କେତେ ଆସିଯିବ? P square plus B square root over is equal to 20ର square plus 21ର square root over is equal to 20 square ହେଉଛି 400, 21ର ସ୍କୋୟାର ହେଉଛି 400। ଆସିଯିବ କେତେ ନା 841। 841 ହେଉଛି 29ର ସ୍କୋୟାର। ତ 841 ରୁଟ୍ ଓଭର ଆସିଯିବ 29। ତ ଆମର ବିସିଟା ଆସିଯିବ 29 ସେଣ୍ଟିମିଟର। ତ ସାଇନ୍ ବିଟା କେତେ ଆସିଯିବ? ପି ବାଇ ଏଚ୍। ପିଟା ହେଉଛି 21 ଆଉ ଏଚ୍ଟା ହେଉଛି 29 ସେଣ୍ଟିମିଟର। ତ ସାଇନ୍ ବିଟା ଆସିଯିବ 21 ବାଇ 29। ଏବେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଆମକୁ ଦେଇଛି କସ୍ ସିର ଭ୍ୟାଲୁ ବାହାର କରିବାକୁ। ତ ଏଠି ଦେଖ, କସ୍ ସି ମାନେ ଏଠି ସିଟାକୁ ତ୍ରିକୋଣମିତିକ ଅନୁପାତ ଥିଟା ନିଆଯାଇଛି। ତ ଏଠି ମୁଁ ଥିଟା ନେଇଯାଇଛି, ତ ଏଟାକୁ ମୁଁ ଆଲଫା ନେଇଯାଉଛି, ସୁବିଧା ହେବ। ଏଟାକୁ ମଧ୍ୟ ତ୍ରିକୋଣମିତିକ ଅନୁପାତ ନେଲି। ଏ ଯେଉଁ ସି କୋଣ ପାଇଁ ଏଇଟା କ'ଣ ଆସିଯିବ? ବେସ୍ ଆସିଯିବ। ଏସିଟା ବି ଏଠି ଲେଖିଦେଉଛି। ଏଠି କସ୍ ସି ପାଇଁ ଏସିଟା ହେଉଛି ବି ଏବଂ ଏବିଟା ହେଉଛି ପି, ତ ସିଧାଟା ପି ଆସିଯିବ। ଏଠି ସାଇନ୍ ବି ପାଇଁ ଲେଖିଦେଉଛି। ସାଇନ୍ ବି ପାଇଁ ପି ହେଉଛି ଏସି, ଏସି ପି, ବିଟା ହେଉଛି ବି। ଏଚ୍ଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଥିଟାଟା ଯେତେବେଳେ ଅଲଗା ଆସିବ, ଯେତେବେଳେ ତ୍ରିକୋଣମିତିକ ଅନୁପାତ ଗୋଟେ ନିର୍ଦ୍ଦିଷ୍ଟ ଦେଖେଇବ, ତ ସେଠି ପି ଆଉ ବି ଚେଞ୍ଜ ହେଇଯିବ। ତ ଏଠି ଆମର କସ୍ ସି ର ଭ୍ୟାଲୁ କେତେ ଆସିବ? ବି ବାଇ ଏଚ୍। ତମେ ଜାଣିଗଲେ ବି ହେଉଛି ଏସି। ଏସିର ଭ୍ୟାଲୁ ଆମର କେତେ ଏଠି ଅଛି? ଏସିର ଭ୍ୟାଲୁ ହେଉଛି 21 ସେଣ୍ଟିମିଟର, ସରି, 21 ସେଣ୍ଟିମିଟର। ଏଠି ବିସିର ଭ୍ୟାଲୁ ହେଉଛି 29 ସେଣ୍ଟିମିଟର। ତ କସ୍ ସିର ଭ୍ୟାଲୁ ପଳେଇ ଆସିବ 21 ବାଇ 29। ତାପରେ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ରେ କହିଛି ଟ୍ୟାନ୍ ବିର ଭ୍ୟାଲୁ କେତେ। ତ ଆମେ ଜାଣିଛେ ବି ଆଙ୍ଗେଲ ପାଇଁ ଆମେ ନେଇଥିଲେ ଏସିକୁ ପି ଭାବରେ, AC is equal to P ଆଉ AB is equal to B। ତ ଟ୍ୟାନ୍ ବିର ଫର୍ମୁଲା କ'ଣ କହୁଛି? ପି ବାଇ ବି, ତ ଏସି ବାଇ ଏ ବି। ଏସିଟା ହେଉଛି 21 ସେଣ୍ଟିମିଟର, ଏ ବିଟା ହେଉଛି 20 ସେଣ୍ଟିମିଟର। ତ ଟ୍ୟାନ୍ ବି କେତେ ହେଇଯିବ? 21 ବାଇ 20। ଯଦି ଏଟା କେମିତି ବୁଝିପାରିଲେନି, କ'ଣ ପାଇଁ ଏଠି କ'ଣ ପାଇଁ ବିଟାକୁ ଥିଟା ନିଆଗଲା, ଏଠି କ'ଣ ପାଇଁ ସିଟାକୁ ଆଲଫା ନିଆଗଲା, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଯାଇ ଦେଖନ୍ତୁ, ସେଠି ବୁଝିପାରିବେ। ସେଠି ମୁଁ ଭଲକି ଏକ୍ସପ୍ଲେନ୍ କରିଛି କ'ଣ ପାଇଁ ଏଟାକୁ ଥିଟା ନେଲେ ବ୍ରେଥ୍ ଆଉ ପରପେଣ୍ଡିକୁଲାର କ'ଣ ପାଇଁ ଚେଞ୍ଜ ହେଉଛି, ସେଟା ବୁଝିପାରିବେ। ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ।
8 ନମ୍ବର କ୍ୱେଶ୍ଚିନ୍ ଦେଇଛି cos theta is equal to 3/5, ତେବେ sin theta minus cos theta divide by 2 tan ଥିଟାର value କେତେ ହେବ? ତ ଆନ୍ସର୍ କରିବା। ମୁଁ ଫୁଲ୍ ଆନ୍ସର୍ କରିଦେଉଛି, ତାପରେ ଗୋଟେ ସର୍ଟ ଟ୍ରିକ୍ କହିବି ଯେଉଁଟାରେ ଚେକ୍ କରିପାରିବେ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। କାରଣ ତ୍ରିକୋଣମିତି ଏମିତିଆ ଗୋଟେ ବିଷୟ ଯେଉଁଥିରେ କି ଗୋଟେ ନୁହେଁ, ବହୁତ କମ୍ କୋଶ୍ଚିନ୍ ଅଛି ଯେଉଁଥିରେ କି ଗୋଟେ ବୋଲି ସଲ୍ୟୁସନ୍ ଥିବ, କିନ୍ତୁ ଅଧିକାଂଶ କୋଶ୍ଚିନ୍ରେ ଏକରୁ ଅଧିକ ସଲ୍ୟୁସନ୍ ଥାଏ। ତ ସେଇଟା ମୁଁ କହୁଛି, ସବୁଠୁ ଇଜିଏଷ୍ଟ ସଲ୍ୟୁସନ୍ ଯେଉଁଟା କହିବି ସେଇଟା ପକେଇକି ଲାଷ୍ଟରେ ଚେକ୍ କରିବେ ଯେ ଆନ୍ସର୍ଟା ଠିକ୍ ଅଛି କି ନାହିଁ। ଏଇଭଳି କୋଶ୍ଚିନ୍ ଗୁଡ଼ାକୁ ମୁଁ ଯେମିତି କରୁଛି ଏବେ ସେମିତି କରିବେ। ତ ଫାଷ୍ଟ ଦେଇଛି cos theta is equal to 3/5। ତ ଆମେ ବାହାର କରିପାରିବା ସାଇନ୍ ଥିଟା କେତେ। ସାଇନ୍ ଥିଟା କେତେ? 1 minus cos square theta is equal to 1 minus 3/5ର whole square is equal to 1 minus 9/25। ତ ଲସାଗୁ ଯିବ 25, ଉପରେ ଆସିବ 25 minus 9। That implies sin theta ଆସିବ କେତେ? 16/25ର root over is equal to 4/5। ତ cos theta 3/5, sin theta 4/5। Tan theta କେତେ ଆସିବ? Sin theta by cos theta। ତ ଏଠି tan theta କେତେ ଆସିବ? Sin theta ଅଛି 4/5 divide by cos theta ଅଛି 3/5। ଉପର 1/5, ତଳ 1/5 କଟିଯିବ, tan theta ରହିବ 4/3। ତେବେ ଆସିଯିବା କୋଶ୍ଚିନ୍କୁ। ସେ କହିଛି sin theta minus cos theta divide by 2 tan ଥିଟାର value କେତେ? ସାଇନ୍ ଥିଟା ଭ୍ୟାଲ୍ୟୁ ହେଉଛି 4/5, cos theta value ହେଉଛି 3/5, 2 into tan theta value ହେଉଛି 4/3। ତ ଆସିବ କେତେ? ଦେଖ, ଏଠି ହର ସମାନ ଅଛି, ତ ଲସାଗୁ ଯିବ 5 ଯିବ। ହର ଯେତେବେଳେ ସମାନ ଥିବ, ଉପର ଦୁଇଟା ଏଠି ମିଶାଣ ଥିଲେ ଦୁଇଟାଙ୍କୁ ମିଶିଯିବ ଲବ, ଏଠି ଫେଡ଼ାଣ ଥିଲେ ଦୁଇଟାଙ୍କ ଲବ ଫେଡ଼ି ହେଇଯିବ। ତ 4ରୁ 3 ଗଲେ 1, 1/5 ଡିଭାଇଡ଼ ବାଇ 2 ଚଉ 8/3। ତ ଏଠି ଫର୍ମୁଲା କ'ଣ ପଡ଼ିବ? A by B whole divide by C by D is equal to AD divide by BC। ତ ଏଠି କ'ଣ ଆସିଯିବ? 3ଟା ଉପରେ ମଲ୍ଟିପ୍ଲାଏ ହେଇଯିବ, 8ଟା ଏଇଠି ତଳେ ମଲ୍ଟିପ୍ଲାଏ ହେଇଯିବ। ତ ଆସିବ 3/40 your answer. ତ ଆସିବ sin theta minus cos theta divide by 2 tan theta value 3/40। ମୁଁ କହୁଥିଲି ଏବେ ବିକଳ୍ପ ସମାଧାନ ଦେବି, ଯାହା ଆଧାରରେ ଚେକ୍ କରିପାରିବେ କି ତୁମର ଆନ୍ସର୍ 3/40ଟା ଠିକ୍ କି ନାହିଁ। ତ ଆମେ ଫାଷ୍ଟ ଜାଣିଛେ, ଦେଇଛି ଯେଉଁ ଦତ୍ତ ଦେଇଛି cos theta is equal to 3/5। Cos ଥିଟାର value ଆମେ ଜାଣିଛେ b by h, b by h ହେଉଛି 3/5। ତ ଏଠି ବିଟା ହେଉଛି 3, ଏଚ୍ଟା ହେଉଛି 5। ତ ପିଥାଗୋରସ୍ ଉପପାଦ୍ୟ ଅନୁସାରେ ପିଟା ଆସିଯିବ ଆମର 4। ତାପରେ ସାଇନ୍ ଥିଟା ବାହାର କରିଦେବେ, ପି ବାଇ ଏଚ୍ 4/5। ଟ୍ୟାନ୍ ଥିଟା ବାହାର କରିଦେବେ କେତେ? P by B 4/3 ଆସିବ। ତାପରେ ଏଇ ଫର୍ମୁଲାରେ ପକାଇଦେବେ, ଡାଇରେକ୍ଟ ଆନ୍ସର୍ ବାହାରିବ। ଏଇ ପ୍ରୋସେସ୍ରେ କରିବେ, ଏ ପ୍ରୋସେସ୍ କଲେ ସୁବିଧା ଆସିବ, ଆନ୍ସର୍ ବି ଠିକ୍ ବାହାରିବ, ଭଲ ମାର୍କ ବି ରହିବ। କିନ୍ତୁ ଏଇ ଦୁଇଟା ଭିତରୁ ଯେଉଁଟା ଆପଣମାନଙ୍କୁ ସୁଝା ଲାଗୁଛି ସେଇଟା କରନ୍ତୁ। ଏଥିରେ କଲେ ଶୀଘ୍ର ଆନ୍ସର୍ ବାହାରିବ, ଏଥିରେ ବି କଲେ ଆନ୍ସର୍ ବାହାରିବ, କିନ୍ତୁ ଟିକେ ଲେଟ୍ ହେବ ଆଉ। ତ ଏଇ ଦୁଇଟା ଭିତରୁ ଯେଉଁ ପ୍ରଣାଳୀଟା ଆମକୁ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇଟା କରିବେ। ଏବେ ଯିବା 9 ନମ୍ବରକୁ। 9 ନମ୍ବର ବି ସେଇଭଳି ହେବ। ସେ ଦେଇଛି cos theta is equal to 40/41, 40/41। ତ ଏଠି ମୁଁ ଡାଇରେକ୍ଟ କରିଦେଉଛି b by h is equal to 40/41। ତ ପିଟା ଆସିବ କେତେ? 41 ସ୍କୋୟାର ମାଇନସ୍ 40ର ସ୍କୋୟାର ରୁଟ୍ ଓଭର। ତ 41ର ରୁଟ୍ ଓଭର ହେଉଛି 1681, ସରି, 41ର ସ୍କୋୟାର ହେଉଛି 1681, 40ର ସ୍କୋୟାର ହେଉଛି 1600। ତ ଆସିବ 81ର ରୁଟ୍ ଓଭର is equal to 9। ତ ପିଟା ଆସିଗଲା 9। ତ ସେ ପଚାରିଛି କସ୍ ଥିଟା 40 ବାଇ 41 ହେଲେ ଆମର tan theta divide by 1 minus tan square ଥିଟାର value କେତେ ହେବ? ତ ଏଠି ଆମେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ବାହାର କରିପାରିବା। Tan theta ହେଉଛି equal to P by B। ପିଟା ଅଛି ଆମର କେତେ? 9। ବିଟା ହେଉଛି 40। ତ 9 ବାଇ 40। ଏବେ ଏଠି ପକାଇଦେବା। ତ ଟ୍ୟାନ୍ ଥିଟା ଭ୍ୟାଲ୍ୟୁ ପାଇଥିଲେ 9 ବାଇ 40। ତ ଏହାର ଭ୍ୟାଲ୍ୟୁ ବାହାର କରିବା। ତ 9 ବାଇ 40 ଡିଭାଇଡ଼ ବାଇ 1 ମାଇନସ୍ 9 ବାଇ 40ର ହୋଲ୍ ସ୍କୋୟାର। ତ ଏଠି ଆସିବ 9 ବାଇ 40 ଡିଭାଇଡ଼ ବାଇ 40ର ସ୍କୋୟାର। ଏଠି 1 ମାଇନସ୍ 81, 9ର ସ୍କୋୟାର 81, 40ର ସ୍କୋୟାର 1600। ତ ଉପରେ ଆସିଯିବ 9 ବାଇ 40 ଡିଭାଇଡ଼ ବାଇ ତଳେ ଆସିଯିବ 1600 ଲସାଗୁ। ଏଠି ଆସିବ 1600 ମାଇନସ୍ 81। ଏଠି ଆସିବ 9 ବାଇ 40 ଡିଭାଇଡ଼ ବାଇ 1600ରୁ 81 ଗଲେ 1519 ଡିଭାଇଡ଼ ବାଇ 1600 ଆସିଯିବ। ତ ଏଠି ଫେର ସେଇ ଫର୍ମୁଲା ପଡ଼ିବ, A by B whole divide by C by D। ତ ଏ ଡି ବାଇ ସି। ତ ଏଠି ଆସିବ 9 ଗୁଣନ 1600 ଡିଭାଇଡ଼ ବାଇ 40 ଗୁଣନ 1519। ତ 40ରେ ଏଠି କଟିଯିବ, ଏଠି ଆସିବ 40। ତ 360, 9 ଚଉ 36, 360 ବାଇ 1519। ମୁଁ ପି ବି ଏଚ୍ ନେଇ କଲି, ଆପଣମାନେ ଯଦି ଚାହିଁବେ ଫର୍ମୁଲା ପକାଇ ମଧ୍ୟ କରିପାରିବେ। ତ ସେମିତି ଚାଲନ୍ତୁ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି tan theta is equal to A by B। ତ ଦେଇଛି cos theta plus sin theta divide by cos theta minus sin ଥିଟାର value କେତେ ଆସିବ? ତ ଏଠି ମୁଁ ସେମିତି କରିଦେଉଛି, ଆପଣମାନେ ଯଦି ଚାହିଁବେ ଫର୍ମୁଲା ମଧ୍ୟ ପକାଇ କରିପାରିବେ। ଏଠି sin theta divide by cos theta, ମୁଁ ଏଇଟା ଆଉ ଗୋଟେ ପ୍ରକାର କରୁଛି। ପି ବାଇ ବି ମଧ୍ୟରେ, ପି ବାଇ ବିରେ ବି କେମିତି କରିବ କହିଥିବି। ତ sin theta cos theta A by B ଆସିବ। ଏଠି ସାଇନ୍ ଥିଟାକୁ ଆମେ ଏ ନେବା, କସ୍ ଥିଟାକୁ ଏଠି ବି ନେବା। ସାଇନ୍ ଥିଟା ହେଉଛି ଏ, କସ୍ ଥିଟା ହେଉଛି ବି। ତ cos theta plus sin theta divide by cos theta minus sin ଥିଟାର value କେତେ ଆସିବ? A plus, sorry, A plus B ଆସିଯିବ। ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ। ତାପରେ cos theta minus sin theta ଅଛି, ତ ଏଠି ବି ମାଇନସ୍ ଆସିଯିବ। ତାକୁ ଯଦି ସଜେଇକି ଲେଖିବା, B plus A divide by B minus A। ଏଇଟା ସୁଝିବା ଉପାୟ କହିଦେଲି। ଏବେ କହୁଛି ବିକଳ୍ପଟା। Tan theta is equal to A by B ଦେଇଛି, that implies P by B is equal to A by B। ତାପରେ ଏଚ୍ଟା ବାହାର କରିବେ, root over of A square plus B square। ତାପରେ ସାଇନ୍ ଥିଟାର ଭ୍ୟାଲ୍ୟୁ ବାହାର କରିବେ, କସ୍ ଥିଟାର ଭ୍ୟାଲ୍ୟୁ ବାହାର କରିବେ, ତାପରେ ଏଇଟାରେ ପକାଇଦେବେ, ଆନ୍ସର୍ ଏତିକି ହିଁ ଆସିବ, A plus B divide by B minus A। ଏହାର ପୂର୍ବ କୋଶ୍ଚିନ୍ରେ ଏବେ ଯିବା 11 ନମ୍ବରକୁ। 11 ନମ୍ବରରେ tan theta is equal to ଦେଇଛି root 3 minus 1 divide by root 3 plus 1। Previous କ୍ୱେଶ୍ଚିନ୍ରେ ଏ ବି ଦେଇଥିଲା, କିଛି ଭ୍ୟାଲ୍ୟୁ ସେମିତି ଦେଇନଥିଲା, ରୁଟ୍ 3 କି 1 କି କିଛି ଦେଇନଥିଲା। ତ ସେଇଥିପାଇଁ ମୁଁ ୟାକୁ ସାଇନ୍ ଥିଟା ବାଇ କସ୍ ଥିଟା କରିକି ଫାଷ୍ଟ କରିଦେଇଥିଲି, କିନ୍ତୁ ଏଠି ସେମିତି ହେବନି। ତାକୁ ଆମେ ସେ କନଭର୍ଟ କରିବା ପି ବାଇ ବିକୁ। ପି ବାଇ ବି ହେଉଛି root 3 minus 1 divide by root 3 plus 1। ତ ଏଚ୍ କ'ଣ ଆସିବ? Root over of P square plus B square is equal to root 3 minus 1 whole square plus root 3 plus 1 whole square. That implies h କେତେ ଆସିଯିବ? ଏଠି ଦେଖ, ଫର୍ମୁଲା ପଡ଼ୁଛି, a minus b ର whole square plus a plus b ର whole square is equal to 4ab। ତ।
ତ ୟାର ରୁଟ୍ ଓଭର୍ ଆସିବ ମାନେ ୟାର ବି ରୁଟ୍ ଓଭର୍ ଆସିବ। ତ ଟୁ ରୁଟ୍ ବି ଆସିଯିବ, ନାଇଁ କି? ତ ସେମିତି ୟାର ରୁଟ୍ ଓଭର୍ କେତେ ଆସିବ? ଟୁ, ସରି, ଫୋର୍ ବି ଆସିବନି, two into a square plus b square root over ଆସିବ। ତ ଟୁ ଇଣ୍ଟୁ ଏ ସ୍କୋୟାର ଏଠି ଆସିବ ରୁଟ୍ ଥ୍ରୀର square plus one square. That implies h is equal to root over of 2 into 3 plus 1 is equal to 2 into 4 is equal to 2 root 2. That implies h ର value 2 root 2 ଆସିଗଲା। ଏବେ ଯିବା p ପାଖକୁ, sin theta ପାଖକୁ। Sin theta ହେଉଛି କେତେ? ଆଉ p ଟା ଆମର ବାହାରିଥିଲା root 3 minus 1। ତ root 3 minus 1 divide by 2 root 2। Cos theta ଆସିଯିବ କେତେ? Root 3 plus 1 divide by 2 root 2। ତ ସେ ପଚାରିଛି sin theta plus cos ଥିଟାର ଭ୍ୟାଲ୍ୟୁ କେତେ। ତ ଏଠି କରିବା, ମିଶାଇଦେବା ଦୁଇଟା ଯାକ, root 3 minus 1 divide by 2 root 2 plus root 3 plus 1 divide by 2 root 2। ତ ଏଠି ହର ଦୁଇଟା ସମାନ ଅଛି, ତ ଲବ ଦୁଇଟା ଯାକ ମିଶିଯିବ। ମିଶ୍ରଣ ଫଳ ଯେହେତୁ ଅଛି, ତ root 3 minus 1 plus root 3 plus 1 plus 1 minus 1 cancel is equal to 2 root 3 divide by 2 root 2। ତ 2 2 କ୍ୟାନସେଲ୍, ଆସିଯିବ root 3 divide by root 2। ଏବେ ଯିବା 12 ନମ୍ବରକୁ। 12 ନମ୍ବର କ୍ୱେଶ୍ଚିନ୍ ହେଉଛି sin beta is equal to m by root over of m square plus n square। ସେ ପଚାରିଛି tan ବିଟାର ଭ୍ୟାଲ୍ୟୁ କେତେ। ତ ଏଠି କିଛି ଭ୍ୟାଲ୍ୟୁ ଦେଇନି, ଆମେ ପକାଇ ପାରିବା ପି ବାଇ ବି ଫର୍ମୁଲା କି P by H formula. Sin beta ହେଉଛି ପି ବାଇ ଏଚ୍। ତ ଏଠି ଆସିବ m by root over of m square plus n square। ତ ବିଟା କେମିତି ବାହାରିବ? H square minus p square ର ରୁଟ୍ ଓଭର୍। ତ ଏଠି ରୁଟ୍ ଓଭର୍ ଅଛି, ସ୍କୋୟାର ହେଲେ ଉଠିଯିବ ରୁଟ୍ ଓଭର୍। ତ m square plus n square minus p ର ସ୍କୋୟାର ମାନେ ଏମ୍ ର ସ୍କୋୟାର। ତ ଏଠି cancel m square, that implies beta କେତେ ଆସିବ? N square root over is equal to n। ଅତଏବ tan beta is equal to p by b is equal to m by n। ଏଇଟା ହେଉଛି ଆନ୍ସର୍। ଫର୍ମୁଲା ଜାଣିଥିଲେ ସବୁଠୁ ସୋଜା ସୋଜା ଅଳ୍ପ ଅଳ୍ପ ଆନ୍ସର୍ ଆସିଯିବ, କିନ୍ତୁ ଫର୍ମୁଲା ଜାଣିଥିଲେ ବହୁତ ବଡ଼ ବଡ଼ ଆନ୍ସର୍ ବାହାରିବ, ସମୟ ବି ନଷ୍ଟ ହେବ। ଏବେ ଯିବା 13 ନମ୍ବରକୁ। 13 ନମ୍ବରରେ ଦେଖିବା। ଫାର୍ଷ୍ଟ ଦେଇଛି sin A is equal to 1 by 2। ତାହେଲେ ପଚାରିଛି cot A plus sin A divide by 1 plus cos ଏର ଭ୍ୟାଲ୍ୟୁ କେତେ ହେବ? ତ ଏଠି ଆମେ ସାଇନ୍ ଏ ପାଇଯାଇଛେ 1 ବାଇ 2। ଦୁଇଟା ପ୍ରଣାଳୀ ବତେଇବି। କସ୍ ଏର ଭ୍ୟାଲ୍ୟୁ କେତେ ଆସିବ? 1 minus sine square A। ତ ଏଇଟା ଫର୍ମୁଲା ପକେଇକି କସ୍ ଏର ଭ୍ୟାଲ୍ୟୁ ବାହାର କରିପାରିବ। ତାପରେ କସ୍ ଏ ବାହାରିଲା ପରେ cot A is equal to cos A by sin A formula ବାହାର ପକେଇକି କଟ୍ ଏର ଫର୍ମୁଲା ବାହାର କରିଦେବ। ତାପରେ ଏଠି ପକେଇଦେଲେ ଆସିଯିବ। ତ ମୁଁ ପି ବାଇ ବିରେ ବିକଳ୍ପରେ କରୁଛି। ପି ବାଇ ବିରେ ଏଇଟା ଫର୍ମୁଲାରେ ଆପଣମାନେ ଟ୍ରାଏ କରିବେ। ନ ଆସିଲେ କି ନ ବାହାରିଲେ କମେଣ୍ଟ କରିବେ, ମୁଁ କରିଦେବି। ବିକଳ୍ପ ଅଛି P by h is equal 1 by 2 ଆସିଯିବ, ପିଟା ୱାନ୍, ଏଚ୍ଟା ଟୁ। ତ ବି ଆସିଯିବ କେତେ? ୱାନ୍ ଆସିଯିବ, ସରି, ବିଟା ଆସିବ କେତେ? H square minus p square। ତ ଆସିଯିବ ରୁଟ୍ ଥ୍ରୀ ଆସିଯିବ। ତ କସ୍ ଏ କ'ଣ ହେବ? B by h is equal to root 3 by 2।
କଟ୍ ଏ କେତେ ହେଇଯିବ? କଟ୍ଟା କେତେ ଆସିବ? ବି ବାଇ ପି ଆସିଯିବ। ତ root 3 by 1 is equal to root 3 ଆସିବ। ତ ଅତଏବ cot A plus sin A divide by 1 plus cos A value ଆସିବ root 3 plus sin A ହେଉଛି 1 by 2 divide by 1 plus cos A। Cos ଏର ଭ୍ୟାଲ୍ୟୁ କେତେ ଆସିବ? √3/2। ତ ଏଠି କ'ଣ କରିବା? ଫାଷ୍ଟ ଆକୁ ବନ୍ଧନୀ ଦେଇଦେବା, କାରଣ ଏଠି ଲସାଗୁ ଫସାଗୁ ଆସିବ, ମିଶାଣୁ ଫେଡ଼ାଣ ହେବ। That implies cot A plus sin A divide by 1 plus cos A ର ଭ୍ୟାଲ୍ୟୁ ହେଉଛି √3 ତ ରହିଲା, ପ୍ଲସ୍ ଯେଉଁ ବନ୍ଧନୀ ଦେଇଛି ଏଠି 1 ବାଇ 2 ଆସିବ, ତଳେ ଲସାଗୁ 2, ଏଠି ଆସିବ √3 ପ୍ଲସ୍ 2। ତ ଆସିଯିବ √3 ପ୍ଲସ୍ ଏଠି 2 2 କ୍ୟାନସେଲ୍, ତ ଖାଲି ରହିଯିବ କେତେ? 1 by √3 plus 2। ତ ଏଠି ମଲ୍ଟିପ୍ଲାଏ ହେଇଯିବ, ଏଠି √3 ପ୍ଲସ୍ 2 ଆସିଯିବ ଲସାଗୁ, ଏଠି ଏଇଟା ମଲ୍ଟିପ୍ଲାଏ ହେଇଗଲେ ଏଠି ଆସିଯିବ 3 ପ୍ଲସ୍ 2 √3। ଏତିକି ଆସିଯିବ answer, 3 plus 2 √3 divide by √3 plus 2। ତ ଏଠି ଆଉ ଥରେ ଦେଖିବା, ଏଠିକି ଆସିଗଲା। ତାହେଲେ କ'ଣ ହେଇଯିବ? Cot A plus sin A divide by 1 plus cos A is equal to କେତେ ହେଲା? 3 plus 2 root 3 divide by root 3 plus 2। ତ ଏଠି ଦେଖ, √3 ପ୍ଲସ୍ 2 ଅଛି, ଏଠି ବି 3 ପ୍ଲସ୍ 2 ଅଛି, କିନ୍ତୁ ଆମର ଏଠି ରୁଟ୍ ଥ୍ରୀଟା ମଲ୍ଟିପ୍ଲାଏ ହେଇକି ଅଛି ଏଠି। ତ ଉପରୁ ରୁଟ୍ ଥ୍ରୀ ମୁଁ କମନ୍ ଆଣିଲି ହାରି। ଯଦି ମୁଁ ଉପରୁ ରୁଟ୍ ଥ୍ରୀ କମନ୍ ଆଣିଲି, ଏଠି ଆସିବ root 3 plus 2 divide by root 3 plus 2। ତ ଏଠିଟା କ୍ୟାନସଲ୍ ହେଇଯିବ, ତ ଆକ୍ଚୁଆଲ୍ ଭ୍ୟାଲୁ ଆସିଯିବ √3। ଖ ବିଭାଗର ଲାଷ୍ଟ ନମ୍ବରକୁ, 14 ନମ୍ବରକୁ କ'ଣ ଦେଇଛି ଏଇଟା ଭଲ ଭାବରେ ଦେଖିବା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସେ ଦେଇଛି ତ୍ରିଭୁଜ ଏବିସିରେ ସି କୋଣଟା 90 ଡିଗ୍ରୀ, ସି ଏଟା ବି ଦେଉଛି, ଏଟା ଏ ଦେଇଦେଉଛି। ତାପରେ ବିସିଟା ଦେଇଛି 20 ସେଣ୍ଟିମିଟର, ଟ୍ୟାନ୍ ବିଟା ଦେଇଛି 1/4। ତାହେଲେ ସେ ପଚାରିଛି ଏସି ଆଉ ଏବିର ଭ୍ୟାଲ୍ୟୁ କେତେ ଆସିବ। ତ ସେ ଟ୍ୟାନ୍ ବି ଦେଇଛି, ଏଇଟାକୁ ସେ ଥିଟା ନେଇଛି। ଏଇଟା ଯେତେବେଳେ ଥିଟା ନେଇଛି, ତା ପାଇଁ ବେସ୍ଟା ହେଉଛି ବିସି, ପରପେଣ୍ଡିକୁଲାର ପି ହେଉଛି ଏସି। ତ ଏଇ ତ୍ରିଭୁଜରେ ଯେତେବେଳେ ଥିଟାଟା ତ୍ରିକୋଣମିତିକ ଅନୁପାତ ହେଉଛି ବି କୋଣ, ତାହେଲେ ଟ୍ୟାନ୍ ବି କେତେ ଆସିବ? ପି ବାଇ ବି, ମାନେ AC by BC। AC by BC is equal to tan beta କେତେ? 1/4। That implies ଏସିର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ତ ସେଟାକୁ ଏସି ରଖିବା। ବିସିର ଭ୍ୟାଲ୍ୟୁ କେତେ? 20 centimetre is equal to 1/4। That implies ଏଠି ଏସିଟା ଏସି ତଳେ 20ଟା ହରା ହେଇଛି, ଏପଟେ ଗଲେ ଗୁଣା ହେଇଯିବ। ତ AC is equal 1/4 ଗୁଣନ 20। ଏଠି ଚାରି 20ଟା କଟି, 20ଟା ଚାରି କଟିଯିବ, 5 ଆସିବ। That implies AC is equal to 5 centimetre. ତ ଏଇଟା ଆସିଗଲା 5 ସେଣ୍ଟିମିଟର। ତ ଏଇଟା 5 ସେଣ୍ଟିମିଟର ଆସିଗଲା, 20 ସେଣ୍ଟିମିଟର ଆସିଗଲା। ଏଇଟା ଏଚ୍, ଏଇଟା ପି, ଏଇଟା ବି, ଏଇଟା ହେଉଛି ଏଚ୍। ତ ଏଚ୍ଟା କେମିତି ଆସିବ? P square plus B square root over ଆସିବ। ତ ଅତଏବ ଏ ବି ଆସିବ କେତେ? AC square plus BC square root over. ତ ଏସି କେତେ? 5 ସେଣ୍ଟିମିଟର, 5ର ସ୍କୋୟାର ପ୍ଲସ୍ ବିସି ହେଉଛି 20 ସେଣ୍ଟିମିଟର, 20ର ସ୍କୋୟାର is equal to 5ର square 25 plus 20ର square 400। That implies AB is equal to 425ର root over. ତ 425 ତ କାହାର ରୁଟ୍ ଓଭର୍ ନୁହେଁ, ତେଣୁକରି ତାକୁ ଆମେ ଭାଙ୍ଗିକି ରୁଟ୍ ଓଭର୍ କରିବା। ତ ଏଠି ଅଛି 5 ଅଛି, ତ ମୁଁ 5ରେ ଆଗ ହରିଲି। 425କୁ 5ରେ ହରିବା। 5ରେ ହରିଲେ 5 ଅଷ୍ଟା 40, ବଳିଲା 2, ଏଠି ଆସିବ 5 25, 5 5 25। ଫେର 5ରେ ହରିବା, ଏଠି ଆସିବ 17, ମାନେ 5 ଗୁଣନ 5 ଗୁଣନ 17। ରୁଟ୍ ଓଭର ଯେହେତୁ ଅଛି, ଦୁଇଟାକରୁ ଗୋଟେ 5 ଆସିବ ଆଉ 17 ଗୋଟେ ଅଛି, ତେଣୁକରି 17 ରୁଟ୍ ଓଭର ଆସିବ। ତ ଅତଏବ ଏ ବି ହେଉଛି 5 ରୁଟ୍ 17 ସେଣ୍ଟିମିଟର। ଏଇଟା ଆସିଗଲା ଆନ୍ସର୍। ତ ଆମେ ଖ ବିଭାଗଟା ପୁରା ସାରିଦେଲେ, ଏବେ ଗ ବିଭାଗକୁ ଯିବା ୟା ପରବର୍ତ୍ତୀ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching.